ଫନି ବାତ୍ୟାକୁ ଆଜି 4 ବର୍ଷ। ଆଜିର ଦିନରେ ବାତ୍ୟା ଫନି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଭୁବନେଶ୍ୱରକୁ ଖିନଭିନ କରିଦେବା ସହ ସବୁଜିମାକୁ ନଷ୍ଟ କରିଦେଇଥିଲା। ଅନେକ ଦିନ ଧରି ବିଦ୍ୟୁତ ଆସିନଥିଲା। ଇଣ୍ଟରନେଟ୍ ସେବା ବି କ୍ଷତିଗ୍ରସ୍ତ ହୋଇଥିଲା। ଦର୍ଶକ ବନ୍ଧୁ, ସେଦିନର ବାତ୍ୟା ଆଉ ପ୍ରାକୃତିକ ବିପର୍ଯ୍ୟୟକୁ ମନେ ପକାଇଲେ ଆଜି ବି ରୁମମୂଳ ଟାଙ୍କୁରି ହୋଇଉଠେ। 1999 ମସିହାରୁ 2019, 2 ଦଶନ୍ଧି ଭିତରେ ଓଡ଼ିଶା ଅନେକ ମହାବାତ୍ୟା ବାତ୍ୟାକୁ ସାମ୍ନା କରିଛି। ପୁଣି ଛାତିକୁ ଟାଣ କରି ଛିଡ଼ା ବି ହୋଇଛି। କିନ୍ତୁ 2019 ମସିହା ମେ 3 ତାରିଖ, ଆଜିକୁ ଠିକ୍ 4 ବର୍ଷ ତଳେ ଓଡ଼ିଶା ଦେଖିଥିଲା ବାତ୍ୟା ଫନିର କରାଳ ପ୍ରକୋପ। ସମୁଦ୍ର ତଟରୁ ଶ୍ମଶାନ, ରେଲୱେ ଷ୍ଟେସନରୁ ରାଜଧାନୀ, କୋଣ ଅନୁକୋଣ ସବୁଠି ତାଣ୍ଡବ ରଚିଥିଲା ଫନି। ଭାରତ ମହାସାଗରରେ ଏପ୍ରିଲ 26 ତାରିଖରେ ସୃଷ୍ଟି ହୋଇଥିଲା ସାମୁଦ୍ରିକ ଝଡ଼। ଆଉ 30 ତାରିଖରେ ଏହାର ରୂପ ଜଣାପଡ଼ିବା ସହ ଆଗକୁ ବଢ଼ିଥିଲା ବାତ୍ୟା ଫନି। ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି। ପ୍ରଭାବରେ ମେ 2 ତାରିଖ ରାତିରୁ ପବନ ସହ ବର୍ଷା ଲାଗି ରହିଥିଲା। ଆଉ ମେ 3 ସକାଳର ଦୃଶ୍ୟ ଥିଲା ଫନିର। ମେ 3 ସକାଳୁ ପବନର ବେଗ ବଢ଼ିବା ସହ ବଢ଼ିଥିଲା ବର୍ଷା। ରାଜ୍ୟର ସବୁ ସମୁଦ୍ରକୂଳିଆ ଅଞ୍ଚଳରେ ପବନର ବେଗ ବେଶ ଅଧିକ ଥିଲା। ସକାଳ ପ୍ରାୟ 8ଟା 40 ମିନିଟ୍ରେ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ସମୁଦ୍ର କୂଳରେ ଥିବା ନୋଳିଆ ବସ୍ତି। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହୁଥିଲା ପବନ। ନିମିଷକରେ ସବୁକିଛି ଛାରଖାର ହୋଇଯାଇଥିଲା ଆଉ ସବୁକିଛି ଯେମିତି ଉଜୁଡ଼ି ଯାଇଥିଲା। ଆଉ ପୁରୀ ଜିଲ୍ଲାର ସମସ୍ତ ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ବ୍ରହ୍ମଗିରି ସାତପଡ଼ାର ଅଞ୍ଚଳ ଦୃଶ୍ୟ ଥିଲା ବେଶ ହୃଦୟ ବିଦାରକ। ହଁ ଦର୍ଶକ ବନ୍ଧୁ, ଫନି ସିନା ତାଣ୍ଡବ ରଚି ଦେଇ ଚାଲି ଯାଇଥିଲା, କିନ୍ତୁ ଆଜି ବି ସେ ଫନି କଥା ଭାବିଲେ ରୁମମୂଳ ଟାଙ୍କୁରି ହୋଇ ଉଠେ। ଆଉ ଯେତେବେଳେ ଫନିକୁ 4 ବର୍ଷ ପୂରିଛି, ଠିକ୍ ସେତିକି ବେଳେ ଭାରତୀୟ ପାଣିପାଗ ବିଭାଗ ଆକଳନ କରୁଛି କି ଆଉ ଏକ ବାତ୍ୟା ଆସୁଛି। ଶ୍ରୀଲଙ୍କାର ପୂର୍ବରେ ଆସନ୍ତା 6 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ 48 ଘଣ୍ଟା ଭିତରେ ଘନୀଭୂତ ହୋଇ ଏହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ପୁଣି ଏକ ବାତ୍ୟା ଆସିବା କଥା ଶୁଣି ଲୋକେ ଛାନିଆ ହେଲେଣି, କାରଣ ଆଜି ଫନିକୁ ପୁରୁଛି 4 ବର୍ଷ। ରିପୋର୍ଟ, ଓଡ଼ିଶା ଭାସ୍କର।